ରାଜ୍ୟରେ ଏଥର 59ତମ ସର୍ବଭାରତୀୟ ଆଇଜିପି ଡିଜିପି ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ ଜମିଛି ସବୁ ରାଜ୍ୟର ପୋଲିସ ମୁଖିଆଙ୍କ ଆସର। ତେବେ ଏହାରି ଭିତରେ ଏବେ ରାଜ୍ୟରେ ସକ୍ରିୟ ହୋଇଛି ଖଲିସ୍ତାନୀ ଉଗ୍ରବାଦୀ ଗୁରୁପତୱନ୍ତ ପନ୍ନୁ। ଗୋଟେ ପରେ ଗୋଟେ ଧମକ ଦେଇ ଓଡ଼ିଶାକୁ ଚେତାବନୀ ଦେଉଛି। ତେବେ ଆଜି ସକାଳୁ ସକାଳୁ ବରିଷ୍ଠ ସାମ୍ବାଦିକଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ନେଇ ଧମକପୂର୍ଣ୍ଣ ଇମେଲ୍ ପଠାଇଥିବା ବେଳେ ଏବେ ଏୟାରପୋର୍ଟ ପରିସରରୁ ଠାବ ହୋଇଛି ଏକ ଅଜଣା ବ୍ୟାଗ। କିଏ ଏବଂ କେଉଁ ପରିସ୍ଥିତିରେ ବ୍ୟାଗକୁ ସେଠାରେ ଛାଡ଼ି ଯାଇଛି, ସେ ନେଇ ତନାଘନା ଆରମ୍ଭ ହୋଇଥିଲା। ବ୍ୟାଗରେ ବମ୍ ଥିବା ସନ୍ଦେହ କରି ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁରମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ହେଲେ ପରିଶେଷରେ ଉକ୍ତ ବ୍ୟାଗଟି ଜଣେ ଯାତ୍ରୀଙ୍କର ବୋଲି ସୂଚନା ଦେଇଛନ୍ତି ଏସ୍ପି। ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ପରେ ଏଥିରେ କିଛି ବିପଦପୂର୍ଣ୍ଣ ଜିନିଷ ନଥିବା ଜଣାପଡ଼ିଥିଲା। ତେବେ ଏହି ବ୍ୟାଗଟି କେଉଁ ଯାତ୍ରୀଙ୍କର, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ସୂଚନା ଅନୁସାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଧମକପୂର୍ଣ୍ଣ ଇମେଲ୍ ପଠାଇଛି। ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରି ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଛି। ଏଥିସହିତ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ମଧ୍ୟ ଘୋଷଣା କରିଛି। ତେବେ ଇମେଲରେ ମିଳିଥିବା ମେସେଜ ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖା ହୋଇଥିବା ବେଳେ ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କାମ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।